କଳାହାଣ୍ଡି ଜିଲ୍ଲାରେ ପ୍ରଥମ ଥର ପାଇଁ କୋକସରା ତହସିଲ କାର୍ଯ୍ୟାଳୟ ପକ୍ଷରୁ କୋକସରା ତହସିଲଦାର ଶ୍ରୀଯୁକ୍ତ ଦେବବ୍ରତ କରାଟିଙ୍କ ତତ୍ତ୍ୱାବଧାନରେ କୋକସରା ତହସିଲ କାର୍ଯ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋକସରା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଉତ୍ତମ କୁମାର ବାଗ, ସମ୍ମାନିତ ଅତିଥି ଭାବେ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡକ୍ଟର ତତ୍ତ୍ୱଦର୍ଶୀ ଦାସ, ଡକ୍ଟର ନିୟତି ପଣ୍ଡା, ଅତିରିକ୍ତ ତହସିଲଦାର ମୋହନ ଚରଣ ଜେନା, ଓକିଲ ସଂଘ ସମ୍ପାଦକ ଲକିଧର ମେହେର, ସମାଜସେବୀ ରମେଶ ଦୁର୍ଗା ଉପସ୍ଥିତ ରହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ପାଇଁ କୋକସରା ତହସିଲଦାର ଦେବବ୍ରତ କରାଟି ପ୍ରଥମେ ନିଜେ ରକ୍ତଦାନ କରିବା ସହ ଅନ୍ୟର ଜୀବନକୁ ବିପଦ ସମୟରେ ରକ୍ତଦାନ କରି ବଞ୍ଚାଇବା ମଣିଷର ପ୍ରଥମ କର୍ତ୍ତବ୍ୟ ବୋଲି କହିଥିଲେ। ଏହି ଶିବିରରେ ପୋଲିସ, ଅଗ୍ନିଶମ ବିଭାଗ, ରାଜସ୍ୱ ବିଭାଗ, ଅଙ୍ଗନବାଡ଼ି କର୍ମୀ, ସାମ୍ବାଦିକ, ଶିକ୍ଷକ ସମେତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସହଯୋଗ କରି ରକ୍ତଦାନ କରିଥିଲେ। ରକ୍ତଦାନ ଶିବିରରେ ମୋଟ 68 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହୋଇଥିବା ବେଳେ ଧର୍ମଗଡ଼ରୁ ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ। ଶିବିର ଆୟୋଜନରେ ରାଜସ୍ୱ କର୍ମଚାରୀ ଶ୍ରୀଶ୍ରୀ ଝାନ୍ସୀରାଣୀ ଦିଶାରୀ, ମମତା ସାଏ, ବିମଲ ପୂଜାରୀ, ବୈଷ୍ଣବ ଜେନା, ଚନ୍ଦନ ଖମାରୀ, ରମଣୀ ରଞ୍ଜନ ପ୍ରଧାନୀ, ଆଇନଜୀବୀ ମାନସ ରଞ୍ଜନ ସିଂ, ତପନ ଦାସ, ପ୍ରେମଲାଲ ସିଂ, କର୍ମଚାରୀ ଦୀପକ କୁମାର ସାହୁ, ପ୍ରମୋଦ ବେହେରା, ଧନୁ ଦୁର୍ଗା, ପ୍ରଦୀପ କୁମାର ସାହୁ, ଖଗେଶ୍ୱର ପାଣିଗ୍ରାହୀ, ଗଣେଶ ପାଣିଗ୍ରାହୀ, ଭୁବନେଶ୍ୱର ବାଗ, ପ୍ରମୋଦ ବେହେରା, କ୍ଷୀରସିନ୍ଧୁ ରାଉତ, ସିଡୁଲ କାଷ୍ଟ ଫେଡେରେସନ ସମାଜସେବୀ ରମେଶ ଦୁର୍ଗା, ଧବଳେଶ୍ୱର ନାୟକ, କୌଶିକ ଦୁରିଆ, ପରମେଶ୍ୱର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଜିଲ୍ଲା କୋକସରା ବ୍ଲକ ତହସିଲ ଅଫିସଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଆଉ ସେଠାରେ ଆମେ ଯାଇଥିଲୁ ରିପବ୍ଲିକ୍ ଓଡ଼ିଶା ମାଧ୍ୟମରେ। ଆଉ ସେଠାରେ ଯାଇ ପଚାରି ବୁଝିଥିଲୁ ଏ ବିଷୟରେ, ସାର୍ କ'ଣ କହୁଛନ୍ତି ଆଜିର ରକ୍ତଦାନ ବିଷୟରେ। ସାର୍, ଆପଣଙ୍କୁ ରିପବ୍ଲିକ୍ ଓଡ଼ିଶାରେ ସ୍ୱାଗତ। ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରଥମେ ଆମେ ଆଜି ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିଥିଲୁ ସ୍ୱେଚ୍ଛାକୃତ। ଆମେ ରିକ୍ୱେଷ୍ଟ କରିଥିଲୁ, ଅପିଲ୍ ବି କରିଥିଲୁ ସବୁ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସକୁ ପ୍ଲସ୍ ଅଲ୍ ସିଟିଜେନ୍ସ ଅଫ୍ କୋକସରା ଯେ ଆମେ ରକ୍ତଦାନ ଶିବିର କରୁଛୁ ସ୍ୱେଚ୍ଛାକୃତ ଭାବରେ। ତାର ଗୋଟେ ମହତ କାର୍ଯ୍ୟ, ଯାହାକୁ ମୁଁ ବୁଝିଥିଲି ଯେ ଆମର ଅଫିସିଆଲି କୌଣସି ଜାଗାରେ କେବେ ଏଇଟା ହେଇନି। ଆପାର୍ଟ ଫ୍ରମ୍ ଗଭର୍ଣ୍ଣମେଣ୍ଟ ଅନ୍ୟ ଜାଗାରେ କିଛି କିଛି ହେଇଛି। ତ ଏଇଟା ଆମେ ଗୋଟେ ଆରମ୍ଭ କରୁଛୁ ସରକାରୀ ସ୍ତରରେ। ସରକାରୀ ସ୍ତରରେ ଆରମ୍ଭ କଲେ ଏଇଟା ମାନେ ନାହିଁ ଯେ ଅନ୍ୟମାନେ ଆମକୁ ସାହାଯ୍ୟ କରୁନାହାନ୍ତି। ତ ସମସ୍ତେ ସାହାଯ୍ୟ କରୁଛନ୍ତି, ଯେମିତିକି ପଞ୍ଚାୟତ ରାଜ ଡିପାର୍ଟମେଣ୍ଟରୁ ବି ଆସିଛନ୍ତି, ମିଡ଼ିଆ ବାଲା ଆସିଛନ୍ତି, ଫାୟାର ବାଲା, ପୋଲିସ, ଟିଚର୍ସ, ଷ୍ଟୁଡେଣ୍ଟ, ଅଙ୍ଗନବାଡ଼ି ୱାର୍କର, ଆମ୍ ଆଦମୀ ମାନେ ଆମର ଲୋକାଲ୍ସ ମାନେ ବହୁତ ଆମକୁ ସହଯୋଗ କରିଛନ୍ତି। ସର୍ଟ ନୋଟିସ୍ ଯେହେତୁ କରିଛୁ, ହେଲେ ବି ଆମେ 60 ପ୍ଲସ୍, ବର୍ତ୍ତମାନ 60 ପ୍ଲସ୍ ହେଇଛି ନମ୍ବର୍ସ। ମୁଁ ବହୁତ ସମସ୍ତଙ୍କୁ ଜନସାଧାରଣଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଆଉ ରିକ୍ୱେଷ୍ଟ ବି କରିବାକୁ ଚାହିଁବି ଯେ ସେମାନେ ଫ୍ୟୁଚରରେ ବି କିଛି କିଛି ମାତ୍ରାରେ ରକ୍ତଦାନ ଶିବିର କରନ୍ତୁ, ଯାହାଦ୍ୱାରା ଆମର ବହୁତ ଜୀବନ ବଞ୍ଚିବ। ମେଡ଼ିକାଲ ଗଲେ ଯିଏ ପ୍ରୋବ୍ଲେମରେ ପଡ଼େ, ସେ ଜାଣେ ଆକ୍ଚୁଆଲି ରକ୍ତର ଭ୍ୟାଲୁ କ'ଣ। ତ ଆମେ ରକ୍ତ ଦେଲେ ଗୋଟେ ରକ୍ତ ଆମର ନଥିବ, ରହିବନି, ପଳେଇବ, ସେମିତି ନାହିଁ। ରକ୍ତ ଦେଲେ ଆଉ ଥରେ ରିଚାର୍ଜ ପ୍ରକାର ହୁଏ। ସମସ୍ତଙ୍କୁ ଆଉ ଥରେ ମୁଁ ରିକ୍ୱେଷ୍ଟ କରିବି ଯେ ସେମାନେ ବହୁ ମାତ୍ରାରେ ଗ୍ୟାପ୍ ଡେଟ୍ରେ ସେମାନେ ରକ୍ତଦାନ ଶିବିର ଅନୁଷ୍ଠାନ କରନ୍ତୁ, ମ୍ୟାନେଜ୍ କରନ୍ତୁ, ଲୋକଙ୍କ ଜୀବନ ବଞ୍ଚାନ୍ତୁ।
ସାର୍, ଆପଣ ଏ ବିଷୟରେ କାଣା କହିବେ?
ଯାହା ହଉ, ଧନ୍ୟବାଦ। ମୁଁ ଆମ ତହସିଲଦାର ସାର୍ଙ୍କୁ ଦେବି। ମାନେ କୋକସରାରେ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି, ଆଗରୁ କେବେ ହୋଇନଥିଲା। ବହୁତ କମ୍ ଦିନ ଭିତରେ ହେଇଛି। ତାର ଲାଗି ଆମେ ସାର୍ଙ୍କୁ ବହୁତ କିଛି ଆମେ ଧନ୍ୟବାଦ ଦେବୁ। ମାନେ ଏମିତି ବହୁତ ହଉ ସବୁ ଜାଗାରେ। ରକ୍ତ ହିଁ ଆକ୍ଚୁଆଲି, ରକ୍ତ ଦେଲେ ବହୁତ ଲୋକର ଉପକାର ହେବା ଆର୍ ହଉଥିବା। ରକ୍ତ ହିଁ ଜୀବନ ଯାହା ବି କୁହାଯାଇଛି। ତାର ଲାଗି ପ୍ରତ୍ୟେକ ଲୋକ ରକ୍ତ ଦେବା କଥା। ସାର୍ କହିଲା ରିଚେଞ୍ଜେସ୍ ହେଲେ ଆର୍ ବହୁତ ସର୍ଟ ଟାଇମ୍ରେ ହେଲା, ସବକର ଯୋଗଦାନରେ ହେଲା। ତାର ଲାଗି ମୁଁ ସାର୍କେ ବିଶେଷ ବିଶେଷ ଧନ୍ୟବାଦ।
ବହୁତ ସୁନ୍ଦର। ଏଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଆଉ ତହସିଲଦାର ସାର୍ଙ୍କୁ ଆମେ ପଚାରି ବୁଝିଥିଲୁ, ଯେଠାରେ ବହୁତ ସୁନ୍ଦର ଭାବରେ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଆଉ ସୁରୁଖୁରୁ ଭାବରେ କାର୍ଯ୍ୟ ପରିଚାଳନା ହୋଇଥିଲା ବୋଲି ସାର୍ ମତବ୍ୟକ୍ତ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ରିପବ୍ଲିକ୍ ଓଡ଼ିଆରୁ ତୁନା ଗୋସ୍ୱାମୀଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।